ଦଶମ ପରୀକ୍ଷା ପାସ୍ କଲା ପରେ କିଛି ଦିନ ମୁଁ କଲି ଟ୍ୟୁସନ୍। ତ ଟ୍ୟୁସନ୍ କଲାବେଳେ ସିଏ ମୋ ସରଳତାର ସୁଯୋଗ ନେଇକରି ମାନେ ପଇସା କେବେ ଦେବେନି।
କିଏ? ଯାହା ପିଲାଙ୍କୁ ଟ୍ୟୁସନ୍ କରୁଥିଲ?
ଲୋକମାନେ କିଛି ଲୋକ, ହାତ ଗଣତି ଲୋକ ଥିଲେ। ଗୋଟେ ଝିଅ, ଛୋଟ ଝିଅଟେ, ପଞ୍ଚମ କ୍ଲାସ୍ ପଢ଼ୁଥିଲା। ସେ ତା ମାଉସୀ ଘରେ ପଢ଼ୁଥିଲା। ତ ତା ମାଉସୀକି ମୁଁ ମାଗିଲି, ଆଉ 3-4 ମାସ ହେଇଗଲାଣି, ତ ପଇସାଟା ଦେଲେ ମୁଁ ଆମ ଘରକୁ ଦେବି କି ମୁଁ ଖର୍ଚ୍ଚ କରିବି। ତ ସେ ସବୁଦିନ କୁହେ ତା ବାପା ଆସିଲେ ଦେବ, ତା ବାପା ଆସିଲେ ଦେବ। ମୁଁ ଦିନେ ତାକୁ ରାଗିକିରି ମାଗିଲି ପଇସା, ତୁ ଦେଲେ ଯାଇକିରି ଯିବୁ ନହେଲେ ଯିବୁନି, ସେ ଛୁଆକୁ କହିଲି। ତାପରେ ତା ମାଉସୀ ସେ ଛୁଆଟାକୁ ତାପରେ କ'ଣ ଗୋଟେ ଏମିତି ପାଠ ଆସିଲାନି ଯେ ତାକୁ ମୁଁ ଟିକେ ପିଟି ଦେଇଥିଲି ସେତେବେଳେ। ତା ମାଉସୀ ସେଇଟା ରାଗ ରଖିକିରି କହିଲା ମୋତେ, ତୁ ରେପ୍ କରିଛୁ ବୋଲି ଥାନାରେ।
ତମେ ରେପ୍ କରିଛ?
ମୋତେ ସମସ୍ତେ ଜାଣିଥିଲେ, ମାଇଚିଆ, ଛକା, ହିଞ୍ଜଡ଼ା ସମସ୍ତେ ଡାକନ୍ତି। ତା ଭାଇ, ଇଭିନ୍ ତା ଭାଇ ବି ମୋ ସାଙ୍ଗରେ ସେଇ ରିଲେସନରେ ଥିଲା।
କାହା ଭାଇ?
ସେ ଝିଅର ଭାଇ।
ମୁଁ ଯେତିକି ଜାଣିଛି, 5ଟା ପୁରୁଷଙ୍କ ସହିତ ଯଦି ନାଁ ଯୋଡ଼ାଯାଏ ଗୋଟେ କିନ୍ନର ସହିଯିବ, କିନ୍ତୁ କୌଣସି ଝିଅ ସହିତ ଯଦି ଏଭଳି କୌଣସି ଇଏରେ କେବେ ମୁହଁ ଦେଖେଇ ପାରିବନି କୌଣସି କିନ୍ନର।
ସେତେବେଳେ ତ ଆମ ଗାଁରେ ସମସ୍ତେ ଜାଣି ଯାଇଥିଲେ କି ଇଏ ମାଇଚିଆଟା ବୋଲି ବି ସମସ୍ତେ ଜାଣିଥିଲେ। ଇଭିନ୍
ଅବଶ୍ୟ ତାପରେ ବି ସେ ଝିଅର ଭାଇ ମଧ୍ୟ ଜାଣି ତମ ସହିତ ଶାରୀରିକ ସମ୍ପର୍କ ରଖିଥିଲେ।
ତାପରେ ତା ଭାଇକି ମୁଁ କହିଲି ଯେ ତୁ ଏଇ ଟାଇପ୍ର ସମ୍ପର୍କ ରଖିଛୁ, ତୁ ଯଦି ତୋ ଭଉଣୀକି କହିବୁ, ମୁଁ ତୁ ଜାଣିଛୁ ମୁଁ କେଉଁ ଟାଇପ୍ର ଲୋକ, ତେଣୁ ତୁ ତାକୁ କହ। ତା ଭାଇ ତାକୁ କହିଲା ଯେ ତୁ ଯଦି ଉଠେଇ ଆଣିବୁ ତ କେସ୍, ମୁଁ ଘରକୁ ଯିବି, ନହେଲେ ଆଉ ଜମା ଯିବିନି। ସେଇଦିନଠାରୁ ସେ ଝିଅ କେବେ ବି ଗାଁକୁ ଆଉ ଫେରିନି। ସେ କୁଆଡ଼େ ଗଲା ଆମେ ବି ଜାଣିନୁ।
ଏଇ କଥାକୁ ନେଇକି ତମର ମାନସିକ ସ୍ଥିତି କେମିତି ଥିଲା?
ମୋତେ ତ କେବେ ଆଉ ମୁହଁ ଦେଖାଇବା ପାଇଁ ଇଚ୍ଛା ହେଉନଥିଲା।
କେମିତି?
ଭାବିଲି କି ମୋ ପାଇଁ ଏତେ ପଇସା ପତ୍ର ଖର୍ଚ୍ଚ ହେଇଗଲା।
କିଏ ଖର୍ଚ୍ଚ କଲା ପଇସା? କୋଉ ଜାଗାରେ?
ମୋ ମାମୁଁ ଘର ଥାନାରେ ଖର୍ଚ୍ଚ କଲେ।
ଆଚ୍ଛା।
ତାପରେ ମୁଁ ଭାବିଲି ମୋ ମାମୁଁ କାଳେ ମୋତେ ଖରାପ ଭାବିବେ, ମୋ ମାଇଁ ଖରାପ ଭାବିବେ, ମୋତେ ସେମାନେ ଏତେ ଭଲ ପାଉଛନ୍ତି, ଗାଁରେ ବି ସମସ୍ତେ ଭଲ ପାଆନ୍ତି। ତେଣୁ ମୁଁ ଭାବିଲି ସେ ଲୋକମାନେ କାଳେ ମୋତେ ଖରାପ ଭାବିବେ ବୋଲି ମୁଁ ସେଇଥିପାଇଁ ଆତ୍ମହତ୍ୟା କରିବା ପାଇଁ ବାହାରିଥିଲି।
କେମିତି ଥିଲା, କ'ଣ ଥିଲା ସେ ଆତ୍ମହତ୍ୟାର ଇଏ? କିଏ ତମକୁ ବଞ୍ଚେଇଲା ପୁଣି କେମିତି?
ଗୋଟେ କବାଟ ଦେଇ ଦେଇକିରି ମୁଁ ଗୋଟେ ଦଉଡ଼ି ସାହାଯ୍ୟରେ ଝୁଲିଯିବି ବୋଲି ଚେଷ୍ଟା କରୁଥିଲି। ମୁଁ ପଶିବା ପୂର୍ବରୁ କବାଟଟାକୁ ଏତେ ଜୋରରେ ବାଡ଼େଇ ଯେ କବାଟଟା ପୁରା ପଡ଼ିଗଲା ତଳେ। ସେ ଯେଉଁ ପଡ଼ିଗଲା, ସେମାନେ ସବୁ ମୋତେ ଉଦ୍ଧାର କଲେ।
ତାପରେ ଏଇସବୁ ଜିନିଷ ପରେ କେମିତି ପୁଣି ତମେ ଗାଁ ଛାଡ଼ିକି ବାହାରକୁ ଆସିଲ?
ତାପରେ ବାପା ବୋଉଙ୍କୁ କହିଲି ଯେ ଆଉ ମୁଁ ବାହାରକୁ ଯିବି କାମ କରିବା ପାଇଁ, ମାମୁଁ ଘର ଗାଁରେ ଜଣେ ଡାକୁଛନ୍ତି, କାମ କରି ଯିବି କି? ବାପା କହିଲେ ହଉ ଯା, ଆଉ ଭଲ।
ଏଇସବୁ କେସ୍ ଗୁଡ଼ା ବାପା ବୋଉ ଜାଣିନଥିଲେ?
ସବୁ ଜାଣିଥିଲେ।
ବାପା ବୋଉଙ୍କର କ'ଣ ପ୍ରତିକ୍ରିୟା ଥିଲା?
ସେ ଜାଣିଛନ୍ତି ଯେ ଇଏ କାମ ଏମିତି କରିନଥିବ, କାରଣ ସମସ୍ତଙ୍କୁ ସାହାଯ୍ୟ କରୁଥିବା ପିଲା ଏମିତି କେବେ କାମ କରିନଥିବ ବୋଲି ଜାଣିଥିଲେ।
ବାପା ବୋଉଙ୍କୁ କହିକି ଗାଁରୁ ତମେ ଚାକିରି ପାଇଁ ବାହାରିଲ। ଚାକିରି କ୍ଷେତ୍ରରେ କୋଉଠି କୋଉଠିକି ଗଲ, କାମଧନ୍ଦା କେମିତି କଲ, କ'ଣ ଥିଲା ତାପରେ?
ସେ ଯେଉଁ ମାମୁଁ ଘର ଗାଁର ଲୋକ ସାଙ୍ଗରେ ସେ କହିଲେ ଯେ ଚାଲ ଯିବା, ଆଉ ଏଇ ଟାଇମ୍ରେ କାମ ବହୁତ ମିଳୁଛି। ସିଏ ଯେତେବେଳେ କହିଲେ ମୁଁ ବାହାରିଗଲି ତାଙ୍କ କଥାରେ। ଭୁବନେଶ୍ୱର ସେ ଗୋଟେ ଜାଗାରେ ମୋତେ ଆଣିଥିଲେ, ନୂଆ ଜାଗା ମୁଁ ଜାଣିନଥିଲି। ତ ସେ ବସ୍ରେ ଆଣିଥିଲେ, ଜୟଦେବ ବିହାର ପାଖରେ ମୋତେ ସେ ରଖୁଥିଲେ। ଜୟଦେବ ବିହାରଠି ଛାଡ଼ି ଦେଇକରି ମୋତେ ଗଲେ ସେ।
ଜୟଦେବ ବିହାର କେଉଁ ଜାଗାରେ ଛାଡ଼ିଲେ?
ଜୟଦେବ ବିହାର ନାଁ କହିପାରୁନି, ଆଉ ନାଁ ମନେ ପଡ଼ୁନି, କିନ୍ତୁ ଗୋଟେ ଜଣଙ୍କ ଲୋକ ପାଖରେ ସେ ଛାଡ଼ି ଯାଇଥିଲେ। ସେ ଲୋକର ଗୋଟେ ମାର୍କେଟିଂ କମ୍ପାନୀ ଥିଲା, ମାନେ ଡୋର୍ ଟୁ ଡୋର୍ ସେଲିଂ ଥିଲା। ଯେତିକିଟା ମୁଁ ପ୍ରଡ଼କ୍ଟ ସେଲିଂ କରିବି ସେତିକି ମୋତେ 100ରେ 20% ମିଳିବ। 3 ମାସ ଖଣ୍ଡେ କରିଛି, ମୋର ଗୋଟେ ଦେହ ଖରାପ ହେଲା। ଯେଉଁଠି ଦେହ ଖରାପ ହେଲା ସେ କହିଲେ ଚାଲ ମେଡ଼ିକାଲ। ମେଡ଼ିକାଲରେ ମିନିମମ୍ 10-12 ଦିନ ଖଣ୍ଡେ ରହିଲି। ତାପରେ ମୁଁ କହିଲି ମୁଁ ଘରକୁ ଟିକେ ବୁଲିଯିବି। କହିଲେ ତୋର 30,000 ଟଙ୍କା ହେଇଯାଇଛି ମେଡ଼ିକାଲରେ ଖର୍ଚ୍ଚ, ତୁ ସୁଝିଲା ପରେ ଯାଇ ଯିବୁ। ମୁଁ ଯେତେବେଳେ ଘରକୁ ବାହାରିଲି ଯିବା ପାଇଁ ସେତେବେଳେ ବୋଧେ ବର୍ଷେ ହେଇଯାଇଥିଲା। ତ ଗୋଟେ ବର୍ଷ।
ଗୋଟେ ବର୍ଷ? ତା ଭିତରେ ଆଉ ଘରକୁ ଯାଇନ?
ନା।
ଘର ଲୋକ ଖୋଜି ନାହାନ୍ତି?
ସେ ଯେଉଁ କହିଲେ 30,000 ଟଙ୍କା ସୁଝିଲେ ଯାଇକିରି ତମେ ଘରକୁ ଯିବ, ନହେଲେ ଯାଇପାରିବନି। ଏଇଟା
30,000 ଟଙ୍କା ସୁଝିଲା ଭିତରେ ଦେହ ଖରାପ ହେଇକି ପଇଲା, ବାପା ବୋଉଙ୍କୁ ଖବର ଦେଲନି, ମାମୁଁ ମାଇଁକି ଖବର ଦେଲନି କି ସେମାନେ ବି ତମକୁ ଖୋଜି ନାହାନ୍ତି?
ସେତେବେଳେ ଟୋଟାଲ ମୋବାଇଲ ନଥିଲା, ଲ୍ୟାଣ୍ଡ ଫୋନ୍ ଥିଲା। ସିଏ ମୋତେ କେବେ ଫୋନ୍ ଦେବା ପାଇଁ ୟୁଜ୍ କରନ୍ତିନି। ଆଉ ବାହାରକୁ ବି ଟୋଟାଲି ଛାଡ଼ିଲେ ନଜର ଟିକେ ରଖନ୍ତି। ମହାବାତ୍ୟା ଯେଉଁଦିନ ହେଲା ଅକ୍ଟୋବର 29 ତାରିଖ, ତାପରେ ଏଇଟା ମଧ୍ୟ ଅକ୍ଟୋବର ମାସ ଥିଲା। ସେଇ ଟାଇମ୍ରେ ଡିକ୍ଲେୟାର ହେଇଗଲା କି ଏମିତି ଗୋଟେ ବାତ୍ୟା ପୁଣି ଆସୁଛି, ଆର ବର୍ଷ ଯେମିତି ହେଇଥିଲା ଏ ବର୍ଷ।
99 ବାତ୍ୟା ପର ବର୍ଷ ଏକ୍ଜାକ୍ଟଲି ଦଶହରା ବେଳେ ଆଉ ଗୋଟେ ବାତ୍ୟା ହେଇଥିଲା।
ସେଇଠୁ ସେ କହିଲେ, ଠିକ୍ ଅଛି, ମୁଁ ଦେଖି ଆସୁଛି ତୁମ ଗାଁରେ କ'ଣ ହେଇଛି କ'ଣ ନାହିଁ, ସବୁ ଏ ଘଟଣା ଗୁଡ଼ାକ ଆସିଲେ କହିବି। ସେଇଠୁ ସେ ଗଲେ, କହିଲେ ମୋର ବି ସେପଟେ କାମ ଅଛି ପାରାଦ୍ୱୀପରେ, ଆଉ ମୁଁ ଯାଉଛି ଦେଖିକିରି ଆସିବି। ଆସିଲା ପରେ ସେ ଗଲେ, ତାପରେ 15-20 ଦିନ ଆସିଲା ପରେ 23 ଦିନ କହିଲେ ଆଉ ତୋ ବାପା ମା ଏକ୍ସପାୟାର୍ଡ କରିଯାଇଛନ୍ତି।
ତମ ବାପା ମା?
କହିଲେ ତମ ବାପା ମା ଆଉ ନାହାନ୍ତି, ଭାସି ଯାଇଛନ୍ତି।
2000 ମସିହା ବାତ୍ୟାରେ ତମ ବାପା ମା ଚାଲି ଯାଇଛନ୍ତି? ଚିନୁ, ଚିନୁ, My God. Stop.